ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଆମର ଯେଉଁ ବାଦିପାଲା ମଞ୍ଚ, ତାକୁ ପ୍ରତ୍ୟକ୍ଷ କରିବା ପାଇଁ ମୋର ଯେଉଁ ମା ଓ ଭଉଣୀମାନେ ଆମ ସାମ୍ନାରେ ବସିଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆମର ବିଷୟବସ୍ତୁର ଯେଉଁ ଅଛି ରାମ ପରଶୁରାମ ଭେଟ, ଏଟା କେବଳ ଏକ ଆଧ୍ୟାତ୍ମିକ ତତ୍ତ୍ୱ ସମ୍ବଳିତ ବିଷୟ ନୁହେଁ। ଏଥିରେ ମଧ୍ୟ ତ୍ରେତା ଯୁଗର ଦୁଇ ବୀରଙ୍କର ଦୁଇ ବିଭିନ୍ନ ଦିଗ। ରାମ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ବୀର, ବିଭୁ ଶକ୍ତି ନେଇକି ସେ ବୀରତ୍ୱ ପ୍ରକଟିତ ହେଇଛି। ପରଶୁରାମ କୁଳନନ୍ଦନ, ପିତୃଶକ୍ତି ମାତୃଭକ୍ତି ବଳରେ ସେ ବଳିଆନ। ଐତିହ୍ୟ ତାଙ୍କୁ ଶକ୍ତି ଦେଇଛି, ଇତିହାସ ତାଙ୍କୁ ସମସ୍ତ ସତ୍ତାକୁ ସୁଦୃଢ଼ କରିଛି। ତା ସଙ୍ଗକୁ ମଧ୍ୟ ସମୟର ଉପଯୋଗିତା ଅନୁସାରେ ତାଙ୍କୁ ଭଗବତ ଶକ୍ତି ଦିଆଯାଇଛି, ଯାହାଫଳରେ ସେ ମାତାଙ୍କୁ ହତ୍ୟା କରି ମଧ୍ୟ ପିତୃ ପରିବେଶରେ ଆଣିପାରିଛନ୍ତି। ଏଇଭଳି ଦୁଇ ଶକ୍ତି ୟାକୁ ବିଭିନ୍ନ ରୂପରେ ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି। ଦୁଇ ସମର୍ଥ ପରିବେଶକ ଆକୁ ଭିନ୍ନ ରୂପରେ ଆପଣଙ୍କୁ ଦେବେ। ମୁଁ ସେ ଦୁଇ ଜଣଙ୍କୁ ଆହ୍ୱାନ କରୁଛି। ପ୍ରଥମେ ଆମର ଆସିବେ ଶ୍ରୀ ନବକିଶୋର ମହାରଣା।
ଜୟ ଜଗନ୍ନାଥ ସ୍ୱାମୀ କି।
ଲେଖିଲେ କର୍ପୂର ଚୂର୍ଣ୍ଣ ଧବଳୀକୃତ କେଶରୀ ସା ସ୍ନିଗ୍ଧ ଜନୀବୌ ମହିଷାସୁର କାୟତସ୍ତୁ। ଗଙ୍ଗାର କଜା ବିକଚ ବାରି ରୁହାଣ ପାଣୌ। ପାଦଂ ଶିବାୟ ଭବତଂ ଭବତଂ ଶିବାୟ। ମହିଷାସୁରକୁ ବଦ୍ଧ କଲା ପରେ କଳା ରଙ୍ଗର ମହିଷାସୁର ଉପରେ ମାର ଗୋଟିଏ ପାଦ ଧଳା ରଙ୍ଗର ସିଂହ ଉପରେ ମାର ଗୋଟିଏ ପାଦ।
ରହିଗଲା,
ସେ ଯୋଡ଼ିଆ ଯେପରି ଦେଖାଗଲା ନା, ଯମୁନା ନଦୀରେ ପଦ୍ମ ଫୁଟିଲା ଭଳି ଗୋଟିଏ ପାଦ ଦେଖାଯାଏ ଏବଂ ଗଙ୍ଗା ନଦୀରେ ପଦ୍ମ ଫୁଟିଲା ଭଳି ଗୋଟିଏ ପାଦ ଦେଖାଗଲା।
କିପରି?
ଏହିପରି ଯେଉଁ ମାର ଯୋଡ଼ିଏ ପଦ୍ମ ପାଦ, ଗୋଟେ ଯମୁନା ନଦୀରେ ପଦ୍ମ, ଗୋଟିଏ ଗଙ୍ଗା ନଦୀରେ ପଦ୍ମ, ସେଇ ପାଦ ଦୁଇଟି ଆଜି ମାର ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ, ଅନୁଷ୍ଠାନ ଉନ୍ନତି କରନ୍ତୁ, ପ୍ରାର୍ଥନା ଚ୍ୟାନେଲର ସର୍ବାଙ୍ଗୀନ ଉନ୍ନତି କରି ଏହିପରି କଳାକୁ ପ୍ରୋତ୍ସାହନ ଦେଉଥାନ୍ତୁ। ମୋର ପ୍ରପୂଜିତ ନମସ୍ୟ ରଜତକର ମହୋଦୟଙ୍କୁ ଦୀର୍ଘଜୀବୀ କରନ୍ତୁ। ବୋଲନ୍ତୁ ଆନନ୍ଦ କବାର। ଚାଲିଛି ରାମାୟଣ।
ପରଶୁରାମ ଭେଟ।
ରାମ ପରଶୁରାମ, ରାମ ଜଣେ ପରଶୁରାମ ଜଣେ, କଳା ଜଣେ ପୂର୍ଣ୍ଣ କଳା ଜଣେ, ଜଣେ ସମ୍ପୂର୍ଣ୍ଣ ଜଣେ ଆଂଶିକ, ଜଣେ ଅଂଶୀ ଜଣେ ଅଂଶ ଭାବରେ। ଏହି ପରିପ୍ରେକ୍ଷୀରେ ଗୋଟିଏ ପଦ କହିବା କବି ସମ୍ରାଟ ଭଞ୍ଜଙ୍କର। ବାବୁ ମୋର ପ୍ରଶ୍ନ ପଚାରିଛନ୍ତି, ପରଶୁରାମଙ୍କର ହିସାବଟା କେତେ, ରାମଙ୍କର ହିସାବଟା କେତେ?
କେତେ?
ହଉ, ଭଞ୍ଜ ତାକୁ ପରିଷ୍କାର ଲେଖିଛନ୍ତି। କଣ କହିଲେ?
କଣ କହିଲେ?
ଯେତେବେଳେ ଦଶରଥଙ୍କୁ ଅତିକ୍ରମ କରି ପରଶୁରାମ ଯାଇ ପହଞ୍ଚିଗଲେ ରାମଙ୍କ ନିକଟରେ, ଠିକ ସେତିକି ବେଳେ କହିଦେଲେ ଭଜନ କବି ସମ୍ରାଟ। କଣ କହିଲେ?
କଣ?
କହିଲେ, ବିଭ୍ରାଜି ପରଶୁରାମ ଆରେ ରାମକୁ ଭେଟିଲା ସେ। ବିବାଦୀ ତାହାକୁ ସେହି, ବିବାଦୀ ତାହାକୁ ସେହି, ସେ କାଳେ ଘୋଟିଲା ସେହି, ସେ କାଳେ
ଘଟିଲା ସେହି, ଘଟିଲା ସେହି।
ସମ୍ମୁଖରେ ଛିଡ଼ା ହେଇଛନ୍ତି ପରଶୁରାମ ରାମଙ୍କର କ୍ରୋଧାଗ୍ନିରେ ପ୍ରଜ୍ୱଳିତ।
ଶ୍ୟାମଳ ଶାନ୍ତମୂର୍ତ୍ତି ଭଗବାନ ରଘୁପତି ରାମ, ତାଙ୍କଠାରେ କ୍ରୋଧର ଲକ୍ଷଣ ନାହିଁ।
ରାମ, ନାହିଁ।
ଇଏ ପରଶୁରାମ ଆଜି କ୍ରୋଧରେ ପ୍ରଜ୍ୱଳିତ ଅଗ୍ନି ପରି ଜଳୁଛନ୍ତି। ଭଞ୍ଜ କବି କହିଲେ, ୟାଙ୍କର ହିସାବଟା ଟିକେ ଦେଖିବା, ସିଏ କେତେ, ଇଏ କେତେ।
ଇଏ କେତେ?
କଣ କହିଲେ?
କଣ?
କହିଲେ, ବିଧୁ ଅବତାର ଦୁହିଁଙ୍କର ସେହିପରି, ବିନ୍ୟସ୍ତ ଦ୍ୱିତୀୟା ଆଗେ ପଛେ ରାକା କରି। କହିଲେ କବି ସମ୍ରାଟ ଭଞ୍ଜ ବାବାରେ, ଭଞ୍ଜ କଣ ବାକି ରଖିଦେବେ? ଆରେ ଭଞ୍ଜ ପରା ସବୁ ସନ୍ଧି ମାରିକି ମଞ୍ଜ ଦେଖେଇକି ନେବେ। କିଏ ପ୍ରଶ୍ନ କରିଦେବ କାଳେ କବି, ଆଉ କୋଉ କବି ପଚାରିଦେବ ଭଞ୍ଜ ସନ୍ଧି ମାରି ନେଇଛନ୍ତି। କହିଲେ, ବିନ୍ୟସ୍ତ ଦ୍ୱିତୀୟା ଆଗେ ପଛେ ରାକା କରି। ଆଗ ଜନ୍ମ ହୁଏ 1ରୁ 100 ଯିବା, 1ରୁ 16 ପର୍ଯ୍ୟନ୍ତ ଯିବା, 1 ପରେ 2। ଆଗ ପରଶୁରାମ ଜନ୍ମ ହେଲେ, ପରଶୁରାମ ଦ୍ୱିତୀୟ କଳା, ଦ୍ୱିତୀୟା। ରାମ ପଛରେ ଜନ୍ମ ହେଲେ, ପୂର୍ଣ୍ଣ ବ୍ରହ୍ମ 16 କଳା ସମ୍ପନ୍ନ ରାମସ୍ତୁ ଭଗବାନ ସ୍ୱୟଂ। ତେଣୁ ସିଏ ହେଲେ 16 କଳା ସମ୍ପନ୍ନ ଯଦି ହେଲେ, ଇଏ ମାତ୍ର ଦୁଇଟି କଳା ହେଲେ ମଧ୍ୟ ସ୍ନେବୀ ବୈଷ୍ଣବୀ ଶକ୍ତିରେ ପୁଅ। ଇଏ ଏକା ଏକା ବାଲ୍ଟିଏ ପାଣି ଯାହା, ଗିନାଟିଏ ପାଣି ସେଇଆ, ସେଇ କୂଅର ପାଣି ବାବୁରେ। ଏତିକି ବେଳେ ରାମଙ୍କ ସମ୍ମୁଖରେ ପରଶୁରାମ ଗର୍ଜନ କରି କହିଲେ, ଏ ପୁଅ, ଆଜି କେଡ଼େ ସାହସ କରିଛୁ ରେ ତୁ? ଆରେ କିଏ ଲେଖିଲେ ବିଚିତ୍ର ରାମାୟଣ? ବିଶ୍ୱନାଥ ଖୁଣ୍ଟିଆ ଗୋଟେ ପୁରାଣ। କହିଲା, ଆରେ ମୂଷା ଖାଇଲେ ଗଞ୍ଜାଇ ବିରାଡ଼ି କି ଚିହ୍ନେ ନାହିଁ ରେ ଭଲା।
ବିରାଡ଼ି କି ଚିହ୍ନେ ନାହିଁ।
ଯା ଶୁଣା ଥିଲା ଏବେ ଦେଖାଗଲା ତୋର ମୋହର ଠାଇଁ। ଆରେ ମୂଷା ଯଦି ଗଞ୍ଜେଇ ଖାଇଦେବା, ଆଉ କଣ ବିରାଡ଼ି କି ଚିହ୍ନିବ? ପରଶୁରାମ କହିଲେ, ସେଇଭଳି ତ କର୍ମ ତମର କରୁଛ। କହିଲେ, ହେ ପରଶୁରାମ, ମୋ ଭାଇ ଉପରେ ଆପଣ ରାଗିଛନ୍ତି? ଏ ପିଲାଟା କଣ ଟିକେ କହିଦେଲା ବୋଲି, ପିଲା ଲୋକ କହିଦେଲା, କଣ ତା କଥାକୁ ଧରିବା? ଆମ ଛୋଟ ଛୁଆଟା। ଆରେ ଆମର ସ୍ଥାନ କୋଉଠି, ତା ସ୍ଥାନ କୋଉଠି? ହଁ, ହଉ ହଉ, କହିଦେଲାଣି। ଏ ରାମ ଟିକେ ଭାଇ ପାଇଁ କ୍ଷମା ମାଗିଲେ ପରଶୁରାମଙ୍କ ପାଖରେ। କହିଲେ, ହଁ, ବ୍ରାହ୍ମଣ ଲୋକ ତ, କ୍ଷମା ମାଗିଲେ କଣ ଖରାପ ହେଇଯାଉଛି? କଣ କହିଲେ?
କଣ?
ଲେଖିଲେ ଗୋକୁଳାନନ୍ଦ ପଟ୍ଟନାୟକ। କହିଲେ, ପିଲା ଯା ବଇଲା, ଆପଣ ତ ବିଜ୍ଞ, ସେ କଥା ନ ଆଣ ମନକୁ।
ଆରେ କଥା ମନକୁ ରେ ଭଲା, ସେ କଥା ଆଣକୁ ମନକୁ।
ଏ ପରଶୁରାମ, ଛୋଟ ଛୁଆଟା କଥା କାହିଁ ଆପଣ ଧରୁଛନ୍ତି? ଏ ଛାଡ଼ିଦିଅ, ଛାଡ଼ିଦିଅ। ପିଲା ଯା ବଇଲା, ଆପଣ ତ ବିଜ୍ଞ, ସେ କଥା ନ ଆଣ ମନକୁ। ପରଶୁରାମ କଣ ଛାଡ଼ିବା ଲୋକ? କହିଲେ, ଏ ଶୁଣ, କ୍ଷତ୍ରିୟ ହନ୍ତା ବକତା ମୋର ନାମ।
ବକ୍ତା ମୋର ନାମ।
କ୍ଷତ୍ରିୟ ହନ୍ତା ବକତା ମୋର ନାମ।
କ୍ଷତ୍ରିୟ ହନ୍ତା ମୋର କଥା ନାମ।
କରି ତୁ ମୋହର ନାମକୁ ପ୍ରାନ୍ତ ଭାଗକୁ,
ପ୍ରାନ୍ତ ଭାଗକୁ, ପ୍ରାନ୍ତ ଭାଗକୁ, ପ୍ରାନ୍ତ ଭାଗକୁ।
ବହି ଦେଖାଉଛୁ ବୀରତ୍ୱ।
ପ୍ରାନ୍ତକୁ, ପ୍ରାନ୍ତ ଭାଗକୁ।
ଛଡ଼ାଇ ଛଡ଼ାଇ ଦେବି ଆଜି ତୋର।
ଛଡ଼ାଇ ଛଡ଼ାଇ ଦେବି ଆଜି ତୋର।
ବଡ଼ାଇ ଛଡ଼ାଇ ଦେବି ଆଜି ତୋର।
ଛଡ଼ାଇ ଛଡ଼ାଇ ଦେବି ଆଜି ତୋର।
ଦେଖିଏ କାର୍ମୁକ ଧରତ। ହରେ ରାମ, ତୁ ଗୋଟେ ବହୁତ ଦିନର ଥୁଆ ଧନୁଟେ ଭାଙ୍ଗିଦେଲୁ ବୋଲି ମୋ ଆଗରେ ଗର୍ବ କରୁଛୁ ନା? ବଡ଼ାଇ ଛଡ଼ାଇ ଦେବି ଆଜି ତୋର। ଏ ପୁଅ, ପଦଟିଏ କହିଲେ ମାର୍କଣ୍ଡ ବାହିନୀପତି, ବଜ୍ର ଶକତି କି କାଉରିଆ କାଠି ତିଳକୁ କାହିଁ ମନ୍ଦର।
ତିଳକୁ କାହିଁ ମନ୍ଦର, ଆରେ ହୋ, ତିଳକୁ କାହିଁ ମନ୍ଦର।
ଗୋବର ଗାଡ଼ିଆ ଗଙ୍ଗା ହୋଇବୁ କି?
ଗୋବର ଗାଡ଼ିଆ ଗଙ୍ଗା ହୋଇବୁ କି?
ଗୋବର ଗାଡ଼ିଆ ଗଙ୍ଗା
ହୋଇବୁ କି? ଗୋବର ଗାଡ଼ିଆ ଗଙ୍ଗା ହୋଇବୁ କି?
ହୋଇଲେ ଯେତେ ସୁନ୍ଦର ରେ ଧିକ
ତୋଟାଣପଣ।
ଜୁଳୁ ଜୁଳା କି ହେବ ତପନରେ ଧିକ ତୋଟାଣପଣ। ଆରେ ବଜ୍ର ଶକତି ସାଙ୍ଗରେ କାଉରିଆଟା ଲଢୁଛୁ ନା, ଭାଙ୍ଗିଯିବୁ ରେ, ରହିବୁନି, ରହିବୁନି। ହେ ବଜ୍ର ଶକତି କି କାଉରିଆ କାଠି ତିଳକୁ କାହିଁ ମନ୍ଦର। ତୁ ଗୋଟେ ତିଳ ବୋଲେ ସୋରିଷଟେ ତୁ ଚିନ୍ତା କରୁଛୁ ପର୍ବତ ସାଙ୍ଗରେ ସଜ ହବ? ନାଇଁ, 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 ସେ ଆଶା ଛାଡ଼ିଦିଅ, ଛାଡ଼ିଦିଅ ପୁଅ। ପରଶୁରାମ ଏତିକି କହିଲା ବେଳେ ରାମ କ୍ଷମା ମାଗୁଛନ୍ତି, ଶୁଣୁନାହାନ୍ତି ସେ। କହିଲେ, ପଦ ଟାଣେ ପୁଅ। କିଏ ଲେଖିଲେ? ଗୋକୁଳାନନ୍ଦ ପଟ୍ଟନାୟକ। ଭଞ୍ଜଙ୍କୁ ଛାଡ଼ିକିରି କିଛି ବାଟ ଚାଲ, ତାପରେ ଦେଖିବା।
ଦେଖିବା କଣ ହଉଛି।
ହବରେ କହିଲେ, ଟୋକାଟା ତୁ ପକ୍କା ଧନୁ ଭାଙ୍ଗି ଧକ୍କା ନ କରି ଶଙ୍କା ବରଜିଛୁ।
ନକରି ଶଙ୍କା ବରଜିଛୁ ରେ ଭଲା, ନକରି ଶଙ୍କା ବରଜିଛୁ।
ଶଶା ସିଂହକୁ ଦଶା ଦେଲା ପରାୟ।
ସତ୍ୟ ଫଳ ଯେତାୟ ପରାୟ।
ସଂସାରେ ପ୍ରଶଂସା ଅର୍ଜିଛୁ ଧନ ମଦରେ।
ଧନ ମଦରେ ଧନ।
ଇଏ ବୀର ବାଜା ବଜାଉଛୁ।
ଧନ ମଦରେ, ଧନ ମଦରେ।
ଛାଗ ହୋଇ ମୃଗ ରାଜମାର୍ଗରେ ତୁ।
ଗଲେ ରାଜମାର୍ଗରେ।
କିରେ ଛାଗ ହୋଇ ମୃଗ ରାଜମାର୍ଗରେ ତୁ।
ଆଗ ହୋଇ, ଆଗ ହୋଇ ରାଜୁ।
ବଡ ସରାଗରେ ଯାଉଛୁ, ବଡ
ସରାଗରେ ଯାଉଛୁ।
ଚାଲିଛି ଆଜ୍ଞା ବାକ୍ ଯୁଦ୍ଧ, ବାକ୍ ଯୁଦ୍ଧ।
ରାମ ପରଶୁରାମଙ୍କର।
ଏଇ କାହାକୁ କମ ନୁହେଁ, କିନ୍ତୁ ଶ୍ୟାମଳ ଶାନ୍ତ ମୂର୍ତ୍ତି ରାମ ସହ୍ୟ କରି କରି କହୁଛନ୍ତି, କାହିଁକି ନା ଯାହା ପାଖରେ ଗୁଣ ଥାଏ ସେ ଏମିତି ଫରଫର କେବେ ହୁଏ ନା। ସେ ଗୁଣର ବିକାଶ ଯଥା ସମୟରେ କରେ, ଏମିତି ତୁରତୁରାଏ ଗୁଣ ଫୋପାଡ଼ିଲେ ତେଣୁ ଗାମ୍ଭୀର୍ଯ୍ୟ ଦରକାର।
ନା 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 ନା।
ରାମ ଟିକେ ଗାମ୍ଭୀର୍ଯ୍ୟ ଭାବରେ କହୁଛନ୍ତି। ରାମ କହୁଛନ୍ତି ଏ କଣ କହିଲେ? ଜାତ ସୋହଂ ଦିନକର କୂଳେ କ୍ଷତ୍ରିୟ ସତ୍ୟଭ ବିଶ୍ୱାମିତ୍ରାଦପି ଭଗବତ ଦିଷ୍ଟ ଦୁବ୍ରାସ ପାର ଅସ୍ମିନି ବଂଶେ କଥୟତୁ ଜନ ଦୁର୍ଜ ସବା ଯଶୋ ବା ମୟା ବଦ୍ଧ ଦୁଷ୍ଟ ଦ୍ୱିଜ ଦମନ ଦୀକ୍ଷା ପରିକର। ପରଶୁରାମ କଣ ଛାଡୁଛି?
ନାଇଁ ନାଇଁ।
ଏ ରାମ, ଶୁଣିମୁ ମୋ କଥା।
କଣ ତମ କଥା?
ମୋ କଥା ଟିକେ ଶୁଣ। ଅନର୍ଘ ରାଘବ କବି ମୁରାରୀ କଣ କହିଲେ? କହିଲେ, ଜାନା ସେବ ଯଥା ପିତୁ ପରିଭବ ହୋମାର୍ଜୁନି ଅର୍ଜୁନ ମତ୍କ ଦଣ୍ଡ ମନେକ ରାଜକ ବଧ ସ୍ୱାଧ୍ୟାୟ ମଧ୍ୟାପିପତ ତେନେଇ ବାସ୍ତୁ ଭବସ୍ତୁ ଯଦ୍ୟପି ମମ କ୍ରୋଧୟ ମୌସ୍ୱର୍ଗିକ ତତ୍ସଂ ପ୍ରତିବସର୍ଜନ ଗୁରୁଦୁନୁ ଭଙ୍ଗାଧୟଂ ହେତୁମା। କହିଲା, ଆରେ ରାମ, ଶୁଣ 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 ଶୁଣ, ଜାନାସ୍ୟ ଯଥା ପିତୁ ଭରିବ ପରିଭବନ, ମୋର ବାପାଙ୍କୁ ମାରିଦେଲା କିରେ ବାପା? ସହସ୍ରାର୍ଜୁନ ଛେଦିଦେଲା ମୋ ବାପା ଯମଦଗ୍ନିଙ୍କର ମୁଣ୍ଡଟା, ମୁଁ କ'ଣ ଛାଡ଼ିଲି? ଏଇ କ୍ଷତ୍ରିୟ ବୃତ୍ତି କଥା ପଡ଼ିଥିଲା। ବ୍ରାହ୍ମଣ ପୁଅ ହେଲେ ମଧ୍ୟ ମୋ ଦେହରେ ଯୋଉ ଜିନ୍ ଥିଲା, କ୍ଷତ୍ରିୟ ଜିନ୍ ଜାଗ୍ରତ ହେଇଗଲା। ଧରିଲି ତୀକ୍ଷ୍ଣଧାର ପରଶୁ, ମହାଦେବ ଦାନ କରିଥିବା ଧରିଲି ପରଶୁ, ବିଶ୍ୱକର୍ମା ଦେଇଥିବା ବୈଷ୍ଣବ ଧନୁ। ବିଶ୍ୱକର୍ମା ବୈଷ୍ଣବ ଧନୁ ଦେଇଥିଲେ। ହଉ, ସେ କଥା କହିବି ପରେ। ବାବୁରେ, ଧରି ମୁଁ କ'ଣ କଲି ନା ଅନେକ ରାଜକ ବଧ, ବିଶ୍ୱ ସାରା ବୁଲି ବୁଲି 21 ଥର ସବୁ ରାଜା ଗୁଡ଼ାଙ୍କୁ ମାରିଦେଲି, ଜଣକୁ ଛାଡ଼ିଲି ନାହିଁ। କ୍ଷତ୍ରିୟ ବୋଲି ପୃଥିବୀରେ କାହାକୁ ଜଣକୁ ରଖିଲି ନାହିଁ। ଜାଣିଛୁ ମୋ କଥା ନା? ତେଣୁ ତସ୍ତଂ ପ୍ରତ୍ୟବସର୍ଜନ ଗୁରୁ ଧନୁ, ତୁ ଆଜି ମୋର ଗୁରୁଙ୍କର ଧନୁ ଶିବ ଧନୁଟି ଭଗ୍ନ କରିଦେଲୁ, ୟା ମତେ ବହୁତ ବାଧିଛି। କିନ୍ତୁ ସେଥିପାଇଁ ଦୁଃଖ ନାହିଁ ଯେ କଣ ତଚାପ ମିଶ ଭୁଇଜ ପୀଡ଼ନ ପୀତ ସାର ପ୍ରାଗୈପ ଭଜତୁ ଭବାସ୍ତୁ ନିମିତ୍ତ ମାତ୍ର ରାଜନ୍ୟକ ପ୍ରଧନ ସାଧନ ମସ୍ମଦୀୟ ମାକର୍ଷ କାର୍ମୁକମିଦଂ ଗରୁଡ଼ ଧ୍ୱଜସ୍ୟ। କହିଲା, ରେ ରାମ, ଧନୁ ଭଙ୍ଗା କଥା ତ ଚାଲିଛି ନା, ଭାଙ୍ଗିଦେଲୁ ଧନୁ, ଶିବ ଧନୁଟା। ସମୁଦ୍ରରୁ ବାହାରିଲା ବାଉଁଶ, ବ୍ରହ୍ମାଙ୍କ ଯଜ୍ଞରୁ ବାହାରିଲା ବାଉଁଶ, ସେ 31 ପଦ ହେଲା। କିଏ କେତେ ଗଲେ, ଆଉ ରହିଲା ଯୋଉ କିଛି ଅଂଶ ବିଶ୍ୱକର୍ମା ଯୋଡ଼ିଆ ଧନୁ ଶେଷରେ ତିଆରିଲେ। ଗୋଟେ ରଖିଲେ ଶିବ ଧନୁ, ଆଉ ଗୋଟେ ରଖିଲେ ବୈଷ୍ଣବ ଧନୁ। ବାବୁରେ, ଶିବ ନେଲେ ଶିବ ଧନୁଟି ତ୍ରିପୁରାସୁରକୁ ମାଧି ମାରିବା ପରେ ଜନକଙ୍କୁ ପ୍ରଦାନ କଲେ, ତମେ ୟାଙ୍କୁ ପୂଜା କର, ଆଉ ୟାଙ୍କୁ ଏ ଧନୁକୁ ଯିଏ ଉତ୍ତୋଳନ କରିବ, ଯିଏ ଆଜି ଉତ୍ତୋଳନ ଉଠେଇ ଦେବ ଭୂମିରୁ, ବିଷ୍ଣୁ ବ୍ୟତୀତ କେହି ଉଠେଇ ପାରିବେ ନା। ସେ ଧନୁ ରଖିଲେ, ଜନକ ମହର୍ଷି ପୂଜା କଲେ, ଆଉ ବୈଷ୍ଣବ ଧନୁ।
ବୈଷ୍ଣବ ଧନୁକୁ ଦେଲେ ଋଷିମାନଙ୍କୁ। ବିଶ୍ୱକର୍ମା କହିଲେ, ହେ ଋଷିକୂଳ, ଆପଣମାନେ ଏଇ ଧନୁ ଟିକେ ଟିକେ ନିଅନ୍ତୁ ନା। କାହିଁକି? ଇଏ ଧନୁକୁ ଯିଏ ଧରିବ, ବିଷ୍ଣୁ ତେଜ ନଥିଲେ ଧନୁ ଧରି ହବ ନା। ଶିବ ଧନୁ ହେଲା ଦୁର୍ବଳ, ବୈଷ୍ଣବ ଧନୁ ହେଲା ସବଳ। ତେଣୁ ସେ ଋଷିମାନେ, ଜମଦଗ୍ନି ଇତ୍ୟାଦି ଋଷିମାନେ ପୂଜା କଲାବେଳେ ବୈଷ୍ଣବ ଧନୁକୁ ପଚାରିଦେଲେ ଦିନେ ପରଶୁରାମ, କହିଲେ, ଏ ଧନୁଟି କ'ଣ? ବାବାଜୀ ମାନେ କାହିଁକି ଧନୁକୁ ପୂଜା କରୁଛ? ତେଣୁ ସିଏ କହିଲେ, ଇଏ ଧନୁକୁ ଯିଏ ଧରିବ ସେ ବିଷ୍ଣୁ ବୋଲି ଆମେ ଜାଣିମୁ ନା। ଇତି କହିଲା ବେଳେ ପରଶୁରାମ ଧନୁ ଟିକେ ଟେକିଦେଲେ, ଭିଡ଼ି ଆଣିଲେ। ତେଣୁ ସେଠି ବାବାଜୀ ମାନେ ସମସ୍ତେ ହାତ ଯୋଡ଼ିଦେଲେ, ଆରେ ଏ ଧନୁକୁ ଧରି ପକେଇଛି ବୈଷ୍ଣବ ତେଜ। ବୈଷ୍ଣବ ଧନୁ ଦେଇଥିଲେ ଶିବ, ତାଙ୍କୁ ଦେଇଥିଲେ ପରଶୁ। ଏଣେ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ହେଲା କୋଟି ବଳ। କୋଟି ବଳ ସୁଦର୍ଶନ ବୋଲି ଆମେ କହୁ। କୋଟି ବଳ ସୁଦର୍ଶନ ସମ୍ପର୍କରେ ଶ୍ଲୋକ ବି ଅଛି ଆପଣଙ୍କର। ଏ ଯେଉଁ ବୈଷ୍ଣବ ଧନୁ ଇଏ ତ୍ରେତୟା ଯୁଗରେ ଏତେ ବଡ଼ ବଳଶାଳୀ ଥିଲା, ଏ ଆପଣଙ୍କର ଏଇ ଯେଉଁ କୁଠାର ପରଶୁ ଇଏ କେତେ ବଳ, କୋଟି ବଳ ଥିଲା ସୁଦର୍ଶନ। ତ୍ରେତୟା ଯୁଗରେ ଏଇ ଯେଉଁ ପରଶୁଧାର ଫାରସା ତାର କେତେ ବଳ ଥିଲା, ଯାହାଦ୍ୱାରା କି ସେ ସଂସାରକୁ ନିକ୍ଷେତ୍ର କରିଦେଲେ। ଏଇଟା ରହିଲା ପ୍ରଶ୍ନ, ମୋର ସାନ ଭାଇ କହିବେ। ରାମକୁ ଚିହ୍ନିବା ପାଇଁ ପରଶୁରାମଙ୍କୁ ବାକି ରହିଲା ନାହିଁ ଆଉ। ରାମସ୍ତୁ ଭଗବାନ ସ୍ୱୟଂ ଜାଣିପାରିଲେ ଯେ ବାସ୍ତବରେ ମୁଁ ଯେଉଁଠାରୁ ଉଦୟ ସେଇଠାରେ ଅସ୍ତ ହେବି, ଯେଉଁଠୁ ଆସିଛି ସେଇଠାକୁ ଯିବି। ତେଣୁ କାହିଁକି ନା ଯେଉଁଠୁ ଆସିଥାଏ ସେଇଠି ଲୀନ ହେଇଯାଆନ୍ତି। ରାମକୁ ପରୀକ୍ଷା କରିବା ଲକ୍ଷ୍ୟରେ ଧନୁ ବିନ୍ଧିବା ଲୋକ କହୁଛନ୍ତି ମୋ ଧନୁଟାକୁ ଧର। ଉଦ୍ଦେଶ୍ୟ ଏଇ ଯେ ବିଷ୍ଣୁ ନହେଲେ ବୈଷ୍ଣବ ଧନୁ କେହି ଟେକି ପାରିବେ ନାହିଁ।
ନା।
ଯଦି ପ୍ରକୃତରେ ବିଷ୍ଣୁ ହେଇଥିବେ ତାହେଲେ ଧନୁକୁ ଧାରଣ କଲେ ମୁଁ ଜାଣିବି ରାମସ୍ତୁ ଭଗବାନ ସ୍ୱୟଂ ଆଉ ୟାଙ୍କ ଦେହରେ ମିଶିଯିବି, ଇଏ ମୋତେ ଆଜି ଉଦ୍ଧାର କରିଦେବେ। ଏଇ ଲକ୍ଷ୍ୟରେ ଏ ରାମ, ଆରେ ବିରୋଧ ପ୍ରକାଶୁ ଅଛୁ ମୋର ଧନୁ ଧର,
ଏବେ
ବୀର କି ଆରମ୍ଭିବା ଦାଶରଥି ଠାର,
ଏବେ ଦାଶରଥି ଠାର।
ବିରୋଧ ଦେଖାଉଛୁ, ବୀରପଣ ଦେଖାଉଛୁ ନା? ଯଦି ଦେଖାଉଛୁ ମୋ ଧନୁ ଧର। ବିଗ୍ରହ କି ଆରମ୍ଭିବା ଦାଶରଥି ଠାର। ଆରେ ଦାଶରଥି ଦଶରଥର ପୁଅ ଯୋଉଟା ସ୍ତ୍ରୀ ଗହଣରେ ଲୁଚିଥିଲା, ତା ପୁଅ ସାଙ୍ଗରେ କଣ ଗୋଟେ ଝଗଡ଼ା କରିବା? ଖାଲି ଧନୁଟା ଟିକେ ଟେକିଦେଲୁ ଦେଖିବା। ପ୍ରଭୁ ଚାହିଁଛନ୍ତି, ଚାହିଁଛନ୍ତି କଣ କଲେ? କହିଲେ ବାମ କର ବଢାଇଲେ ରାମ ଶୁଣି କରି,
ରାମ ଶୁଣି କରି ରେ ଭଲା, ରାମ ଶୁଣି କରି,
ରାମ ଶୁଣିକି ଧୀରେ ବାମ ହାତଟା ଦେଖେଇଲେ। ବାମ କର ବଢାଇଲେ ରାମ ଶୁଣି କରି, ବଢାଇ ଦେଉ ସେ ଧନୁ ବିଷ୍ଣୁ ତେଜ ହରି। ଯେତେବେଳେ ବଢେଇ ଦେଇଛନ୍ତି, ଦଶରଥ ବିଚାର କଲେ ପରଶୁରାମ, ମୁଁ ତ ଦୁଇ କଳା, ଏ ତ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ସାଙ୍ଗରେ ଅଂଶ ସାମିଲ ହେଇଯାଉ, ମିଶିଯାଉ।
ପରଶୁରାମ,
ହେ ପ୍ରଭୁ, ମୋର ବୈଷ୍ଣବୀ ତେଜ ଆପଣଙ୍କ ଦେହକୁ ନେଇଯାଆନ୍ତୁ। ଏଇ କଥା ମନେ ଚିନ୍ତା କଲେ ପରଶୁରାମ। ହେ ପୁଅ, ତେଣୁ ବାମ କର ବଢାଇଲେ ରାମ ଶୁଣି କରି,
ରାମ ଶୁଣି କରି,
ବଢାଇ ଦେଉ ସେ ଧନୁ ବିଷ୍ଣୁ ତେଜ
ହରି, ଏବେ ବିଷ୍ଣୁ ତେଜ ହରି।
ଧନୁ ବଢେଇଲା ବେଳେ ଯୋଉ ଯୋଡ଼ିଏ କଳା ଥିଲା ତା ଦେହରେ, ସେ ଦୁଇ କଳା ପ୍ରଭୁଙ୍କ ଦେହରେ ଲୀନ ହେଇଗଲା। ପ୍ରଭୁ ଆକର୍ଷଣ କରିଦେଲେ, ଦିବ୍ୟ ଜ୍ଞାନ ଉଦୟ ହେଇଗଲା। ବାହୁଡ଼ିଲେ ପ୍ରଭୁ ଜ୍ଞାନ କରି ଦିବ୍ୟ ବୁଦ୍ଧି, ବାଜିଲା ବିବିଧ ବାଜ୍ୟ ବିଜେ କୃପାନିଧି। ଏତିକି ବେଳେ ପ୍ରଭୁ ଜ୍ଞାନ ଆସିଗଲା। ଏଇଠି କଥାଟି ରହିଲା, ରାମଚନ୍ଦ୍ରଙ୍କୁ ଧନୁ ବଢେଇ ଦଉଛନ୍ତି ପରଶୁରାମ। ଏଇଠାରେ ମୋ କଥାଟି ରହିଲା ଭାଇ, ଏଇଠୁ କଥାଟି ତୁମେ ଆଗକୁ ନବ, ଆଗକୁ ନେଇ ଯଥାରୀତି ଭାବରେ କଥାଟାକୁ ସମାଧାନ କରିବ। ରାମ ପରଶୁରାମ ଦିବ୍ୟ ତତ୍ତ୍ୱ। ଆରେ ମାନସ ରାଧା ଗୋବିନ୍ଦ
ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ, ତଟ ପଟ ଲୋଟ ଯମୁନା ତଟ, ତେଜକୁ ତଟ ପଟ ଲୋଟ ଯମୁନା ତଟ।
ତେଜକୁ ରାସ
ପର୍ଶୁରାମ ଦର୍ପ ଚୂର୍ଣ୍ଣ ଶୀର୍ଷକ ଆମର ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଶେଷ ହେଲା। ଆମର ଅଭିଜ୍ଞ ପାଲା ଗାୟକ ଶ୍ରୀ ନବକିଶୋର ମହାରଣା ସୁନ୍ଦର ଭାବରେ ଭଞ୍ଜ ସାହିତ୍ୟକୁ ଅତି ନିପୁଣ ଭାବରେ ପରଶୁରାମ ଚରିତ୍ରକୁ କିଭଳି ଭାବରେ ରାମଙ୍କ ସମ୍ମୁଖରେ ଖିନଭିନ କରିଦେଇଛନ୍ତି, ତାହା ଅତି ବିଚିତ୍ର ଭାବରେ କରିଛନ୍ତି। ଏହା ମୋତେ ନିଶ୍ଚିନ୍ତ ଭାବରେ ଆହ୍ଲାଦିତ କରିଛି। ଉପେନ୍ଦ୍ର ଭଞ୍ଜଙ୍କୁ ଯେଉଁମାନେ ଶବ୍ଦର ଯାଦୁକର, ଗୁଡ଼ାଏ ଶବ୍ଦର କସରତକାରୀ କହନ୍ତି, ସେମାନେ ଦେଖନ୍ତୁ ସଂସ୍କୃତ ଭାଷାକୁ ଓଡ଼ିଆ ଭାଷାରେ ନେଇ ତାକୁ ସମ୍ପୂର୍ଣ୍ଣ ଉତ୍କଳୀୟ କରିଦେଇ କିଭଳି ବିଚିତ୍ର ଭାବନା ସୃଷ୍ଟି କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବିବାଦୀ ତାହାଙ୍କୁ ସେହି କହି ବିଷ୍ଣୁ କଳା ହରିନେଲେ। ହଉ, ଏ ପର୍ଯ୍ୟାୟ ଶେଷ ହେଲା। ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆସିବେ ଶ୍ରୀ ପ୍ରହ୍ଲାଦ ବେହେରା, ତାକୁ ଭଲ ଭାବରେ ବୁଝେଇ ଶ୍ରୋତାମାନଙ୍କର ମନୋରଞ୍ଜନ କରନ୍ତୁ। ବର୍ତ୍ତମାନ ଶ୍ରୀ ପ୍ରହ୍ଲାଦ ବେହେରା ଏଇ ଯେଉଁ ପରଶୁରାମଙ୍କ ଦର୍ପଚୂର୍ଣ୍ଣ ଶୀର୍ଷକ ବାଦୀପାଲାର ଶେଷ ଭାଗ ଦ୍ୱିତୀୟ ପର୍ଯ୍ୟାୟର ମୁଣ୍ଡି ମାରିବେ, ଦର୍ଶକମାନଙ୍କର ମନୋରଞ୍ଜନ କରିବେ ଏବଂ ବାର୍ତ୍ତା ପଠେଇବେ। ଅଂଶାବତାର ଯେଉଁ ଆସିଥିଲେ ସେ କାହିଁ ଆସିଥିଲେ? ପୂର୍ଣ୍ଣାବତାର ଯେତେବେଳେ ଆସିଲେ ଅଂଶାବତାର ରହିବେ କି ନାହିଁ? ଯଦି ମର୍ଜ କରିଗଲା ତାଙ୍କ ଶକ୍ତି, ସେ ପୁଣି କାହିଁକି ରହିଲେ? ତେଣୁ ତାଙ୍କର କି ଆବଶ୍ୟକତା ଅଛି? ଯେତେବେଳେ ସେ ୟା ପୂର୍ବରୁ ଥିଲେ ତାଙ୍କୁ ବିଷ୍ଣୁ ଶକ୍ତି କାହିଁ ଦିଆଗଲା, ୟାଙ୍କୁ କ'ଣ ଦିଆଗଲା? ମୋ ମନରେ ଏ ପ୍ରଶ୍ନ ଆସୁଛି। ୟାକୁ ମଧ୍ୟ ସେ କହି ଆମମାନଙ୍କ ମନୋରଞ୍ଜନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୈଦେହୀ ସହିତಂ ସୁରଦ୍ରୁମ ତଳେ হৈମ ମହାମଣ୍ଡପେ। ମଧ୍ୟେ ପୁଷ୍ପକମାସନ ମଣିମୟ ବୀରାସନେ ସଂସ୍ଥିତା। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତୈ ତତ୍ର ମୁନୀନ୍ଦ୍ର ପରଃ। ବ୍ୟାଖ୍ୟାତ ଭରତାଂ ଦିବି ପରିବୃତଂ ରାମ ଭଜେ ଶ୍ୟାମ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ପବନ ନନ୍ଦନ ବୀର ବଜରଙ୍ଗ ବାଲି ହନୁମାନଜୀ, ଜନକ ରାଜ ନନ୍ଦିନୀ ସୀତା, ଅନୁଜ ଲକ୍ଷ୍ମଣ, ଆଜି ଉପସ୍ଥିତ ଥିବା ସମସ୍ତ ଓଡ଼ିଶାର ଅଗଣିତ ଶ୍ରୋତାବକ୍ତା ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଆମର ପାଲା ଜଗତର ମଉଡ଼ମଣି କହିଲେ ଅତୃପ୍ତି ହେବନି। ବାବୁରେ, କର ମହାଶୟଙ୍କର ସର୍ବାରିଷ୍ଟ ଖଣ୍ଡନ କରି ତାଙ୍କୁ ଆଉ 50 ବର୍ଷ ଆୟୁଷ ଦାନ କରନ୍ତୁ, ବୋଲ ଆନନ୍ଦ କବା। ବାବୁ, ପରଶୁରାମ କଥା ଯେଉଁ ପଦ ଗୁଡାକ ଆମେ ଗାଇଥିଲି, ସେ ପଦକୁ ପୁଣି ସେ ରିଭାଇଜ କରି ଗାଇଲେ।
କଣ ହେଲା?
ନିଜେ ଯାଇ ଆମେ ଗାଇଛି ସେ ଶ୍ଲୋକ, ପୁଣି ଗାଇଲେ ସେଇ ଶ୍ଲୋକ। ନା ନାଇଁ?
ଆଜ୍ଞା।
ବୋଧ ହୁଏ 40 ବର୍ଷ ପାଲା ଗାଇବା ଭିତରେ ଆଉ ପସରାରେ କିଛି ନାହିଁ ବୋଧେ ଜଣା ପଡିଗଲା।
କଣ କହୁଛ?
କହିଲେ, ଜଣା ପଡ଼ିଲା ରେ ଇଏ ବଣ ମୃଗାକ୍ଷୀ ତ ଚାଲି,
ଜଣା ପଡ଼ିଲା ରେ ବଣ ମୃଗାକ୍ଷୀର ଚାଲି, ଜଣା ପଡ଼ିଲା ରେ।
ଅଣାଇ କପଟେ ବଣା କରି ବାଟେ,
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 ଇଏ ଖଣାକୁ ଦେବାର ବେଲି। ହେ ଗୁଣିଗ୍ରାହୀ ସଜନ,
ସଜନ,
ରାମ ଆସିଲେ,
ଆସିଲେ,
ପରଶୁରାମଙ୍କ ସହିତ କଥୋପକଥନ ହେଲେ।
ହେଲେ।
କହିଦେଲେ ପରଶୁରାମ, ବିରୋଧୁ ପ୍ରକାଶୁ ଅଛୁ ମୋର ଧନୁଧର, କବି ସମ୍ରାଟ ଭଞ୍ଜ, ଜଣେ କବି ଲେଖିଲେ ରାମ ବଢେଇ ଦେଲେ ବାମକର ନା ନାଇଁ?
ଧର ଧର, ଯଦି ବୀର,
ପଦଟା ଗାଉଥିଲେ, କହିଲେ ବାମକର ବଢାଇଲେ ରାମ ଶୁଣି କରି, ଧନୁ ବଢାନ୍ତେ ଶ୍ରୀରାମ ବ୍ରହ୍ମ ତେଜ ହରି। ଧନୁ ବଢାଇ ଦିଅନ୍ତେ ବିଷ୍ଣୁ ତେଜ ହରି। ସେଇ ଜଣେ କବି ଲେଖିଲେ? ନାଇଁ ମୋ।
ଆଉ ଅଛନ୍ତି?
ବାଙ୍କୋଇ ପାଞ୍ଚଗଡ଼ର କବି ଅନଙ୍ଗ ନରେନ୍ଦ୍ର।
ନରେନ୍ଦ୍ର।
ଅନଙ୍ଗ ନରେନ୍ଦ୍ର ଦେବ କହିଦେଲେ।
କଣ କହିଲେ ସେ ପଦ?
ରାଗ ହେଲା ଖଣ୍ଡିତା ନାଇଁ? ଖଣ୍ଡିତା ରାଗରେ ଗୋଟାଏ ପଦ କହିଦେଲେ।
କଣ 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 କଣ?
କହିଲେ ବାମକର ବଢାଇଲେ ଶୁଣି ରଘୁରାଜ
ହେ ଶୁଣି ରଘୁରାଜ,
ବାମକର
ବଢାଇଲେ ଶୁଣି ରଘୁରାଜ, ହେ ଶୁଣି ରଘୁରାଜ,
ଧନୁ ବଢାନ୍ତେ ଶ୍ରୀରାମ ହରି ବ୍ରହ୍ମ ତେଜ ରଘୁରାଣ
ହେ ରଘୁରାଣ ହେ,
ଇଏ ବସିବା ଠାବରେ ଦେଲେ ଗୁଣ। ବାମକର ବଢେଇଲେ କାଇଁ?
କଣ ପାଇଁ?
ରାମଙ୍କର ଡାଣକର ବଢେଇଲେନି?
ସେଇଟା କଣ ନଥିଲା?
ନାଇଁ ବାପା, ରାମଙ୍କର ସବୁ ବାମରେ।
କଣ କହୁଛ?
ଯେତେବେଳେ ରାମ ରାଜା ହେଲେ ସେତେବେଳେ କଣ କହିଲେ ଦଶରଥ?
କଣ କରିଥିଲେ?
କବି ସମ୍ରାଟ ଭଞ୍ଜ କହିଲେ ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ ଆଇକି କାହିଁ ମତ ନୟ ସରି,
କଣ?
କାହିଁ ମତ ନୟ ସରି, ଆରେ ହୋଲା କାହିଁ ମତ ନୟ ସରି।
ଆଜି ବାମେ ବାମ ଦେବ ଧନୁକୁ ଭାଙ୍ଗିବେ,
ବାମେ ବାମ ଦେବ ଧନୁକୁ ଭାଙ୍ଗିବେ,
ବାମେ ଭୃଗୁପତି ହାରି ହେ ପଶୁପତି ସମସ୍ତ,
ଆରେ ପଶୁପତି ସମସ୍ତ,
ବସୁ ସେବିବେ ସେବକ। ବାମେ ବାମ ଦେବ ଧନୁକୁ ଭାଙ୍ଗିଲେ, ବାମେ ଭୃଗୁପତି ହାରି। ରାମଙ୍କର ତ ସବୁ ବାମରେ।
ହଁ, ଏ ବାଉଁଆ ହେଇଥିବେ ଆଉ।
ରାମଙ୍କର ବାମରେ ଲେଖିଲେ ବାମରେ, ଭଞ୍ଜ ଲେଖିଲେ ବାମରେ, ଅନଙ୍ଗ ନରେନ୍ଦ୍ର ଲେଖିଲେ ବାମରେ।
ବାମରେ।
ସେଇଟା କୁଆଡେ ପୋକୋଡା ଧନୁଟା ଥିଲା। ସେଦିନ ଲକ୍ଷ୍ମଣ କହିଥିଲେ ଯଦି ଧନୁଟା ପୋକୋଡା ସେଦିନ ଥିଲା, ସେ ଧନୁ ଭଗ୍ନ ଆପଣ ଦେଖିଛନ୍ତି ନା ନାଇଁ?
ଦେଖିଛି ଦେଖିଛି।
ଆଁ? କହିଲେ ବିଗତ ବଂଶେ ଓଟାରେ ପ୍ରଚଣ୍ଡ ମଲ ହସ୍ତରେ,
ପ୍ରଚଣ୍ଡ ମଲ ହସ୍ତରେ, ପ୍ରଚଣ୍ଡ ମଲ ହସ୍ତରେ,
ଆଜି ଏରଣ୍ଡ ଦଣ୍ଡ ପଡ଼ିଲା ତରି ଭାଜିଲା,
ଆରେ ତୋରି ଭାଙ୍ଗିଲା ରେ ଭଲା, ତୋରି ଭାଙ୍ଗିଲା।
ଆଜ୍ଞା ବ୍ରହ୍ମାଣ୍ଡ ଭାଣ୍ଡ ପୁରୀତ ପ୍ରଳୟ କାଳେ ଏକ ହେ, ଚାରି ମେଘ ଗର୍ଜିଲା ବଦ ଗଞ୍ଜିଲା, ବିବୁଧ ମୂର୍ଚ୍ଛିତା ଚେତାରେ, ବିବୁଧ ମୂର୍ଚ୍ଛିତା
ଚେତାରେ, ବିବୁଧ ମୂର୍ଚ୍ଛିଲା ଚେତାରେ,
ଆଜି ବେଳେ ପ୍ରାଣ ରଖିଲା। ତେଣୁ ସେ ଧନୁଟା ଯେତେବେଳେ ଭଗ୍ନ କରାଗଲା ବିଗତ ବଂଶ ଓଟାରେ, ବିଶେଷ ଭାବରେ ଓଟାରିଲା ବେଳେ ଧନୁ ଯେତେବେଳେ ଭଗ୍ନ ହେଇଗଲା, ଏଭଳି ଶବ୍ଦ ହେଲା, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଯେ କାଳୀନ ଯେଉଁଭଳି ଗର୍ଜନ କଲା। ଦେବତା ମାନେ କହିଲେ ଆମେ ଅମୃତ ଖାଇଥିଲୁ ବୋଲି ବଞ୍ଚିଗଲୁ, ନହେଲେ ଆମେ ବଞ୍ଚି ପାରିନଥାନ୍ତୁ।
ଆଉ
ଯେଉଁଠାରେ ଋଷିମାନଙ୍କ ମୁଖରୁ ଧ୍ୟାନ ଚାଲିଗଲା, କହିଲା ବିଭ୍ରଷ୍ଟ ଯେ ବ୍ରହ୍ମଚାରୀ,
ଚାଲିଗଲା।
ବିଭ୍ରଷ୍ଟ ଯେ ବ୍ରହ୍ମଚାରୀ,
ଏ ତ ଧ୍ୟାନ ତହିଁ କି ବିଚାରୀ,
ଧ୍ୟାନ ତହିଁକି ବିଚାରୀ।
ଆଜ୍ଞା ବିଭ୍ରଷ୍ଟ ଯେ ବ୍ରହ୍ମଚାରୀ ମୁଖ ବେଦହି,
ଆରେ ମୁଖ ବେଦଇ ରେ ଭଲା ମୁଖ ବେଦଇ,
ଆଜ୍ଞା ବିଖଣ୍ଡନ ଚଣ୍ଡୀ ମାନ,
ବିଖଣ୍ଡନ ଚଣ୍ଡୀ ମାନ,
ବିଭ୍ରଷ୍ଟ ଯେ ବ୍ରହ୍ମଚାରୀ ମୁଖୁ ବେଦ ହିଁ। ବ୍ରହ୍ମାଙ୍କ ମୁଖରୁ ବେଦ କୁଆଡେ ପଳେଇଗଲା, ଋଷିମାନଙ୍କ ମୁଖରୁ ବିଭ୍ରଷ୍ଟ ହେଇଗଲେ ବ୍ରହ୍ମଚାରୀ ମାନେ।
ଖସିଗଲା।
ବିଖଣ୍ଡନ ଚଣ୍ଡୀମାନ ଈଶ୍ୱର ସ୍ନେହୀ ନ ଘେନ। ହେ ଭଞ୍ଜ, ଆପଣଙ୍କ ପାଦକୁ କୋଟିଏ ମୁଣ୍ଡିଆ। ବିଖଣ୍ଡନ ଚଣ୍ଡୀମାନ, ଚଣ୍ଡୀ ମା ଦୁର୍ଗା ବା ପାର୍ବତୀ ଈଶ୍ୱରଙ୍କ ପ୍ରତି ବିମନା ଥିଲେ, କଥା କହୁନଥିଲେ। ବିଖଣ୍ଡନ ଚଣ୍ଡୀମାନ ଈଶ୍ୱର ସ୍ନେହ, ଇଏ ଧନୁ ଭଗ୍ନ ଶବ୍ଦରେ ଶିବଙ୍କୁ ଦୌଡ଼ି ଯାଇ ଜାବୁଡ଼ି ଧରି। ଯେଉଁ ଧନୁର ଏତେ ଶବ୍ଦ, ମହାନାଟକରେ କହିଲେ, କହିଲେ ରାମ ରୁଦ୍ର ସରସନ ତୁଳୟତି ସ୍ମିତ୍ୱା ସ୍ଥିତ ପାର୍ଥିବଇ ନିଜା ସଞ୍ଜନ ତତ୍ପର ଚ ହସିତଂ ଦତା ମିଥ ସ୍ଥାଳିକା। ଆରୋପ ପ୍ରଚଳାଙ୍ଗୁଳ କିଶଳୟ ମ୍ଳାନୌ ରାଣା ସ୍ଫାଳନେ। ସାରା କର୍ଷଣୀ ଭଗ୍ନ ପର୍ବଣୀ ପୁନଃ ସିଂହାସନେ ମୂର୍ଚ୍ଛିତ। ଏକଥା ଭକ୍ତ କବି ହନୁମାନ ମହାନାଟକରେ କହିଲେ। ଏଭଳି ଧନୁ କେତେ ତ ଶ୍ଲୋକ ଅଛି।
ବହୁତ।
ଟಂ ଟಂ ଟଙ୍କାର ନାଦ ଟଣମଣ ମଖିଳମ କମ୍ପମାନ ସୁରେନ୍ଦ୍ର।
ସମୟ ସମୟ କଷିକି।
ଏଭଳି ହେଲା ପରେ ପୁଣି ଗୋଟାଏ ପ୍ରଶ୍ନ ଆମକୁ ଦେଇଛନ୍ତି ନାଇଁ? ପ୍ରଶ୍ନଟା ହେଲା, ସୁଦର୍ଶନ ଚକ୍ରର କୋଟିଏ ବଳ। ତାହେଲେ ସୁଦର୍ଶନ ଚକ୍ରର ଯଦି କୋଟିଏ ବଳ, ଇଏ ପରଶୁରାମଙ୍କର କୁଠାରୀର ବଳ କେତେ? ପରଶୁରାମଙ୍କର କୁଠାରୀଟା କୁଆଡେ ଗଲା ସେ ପର୍ଯ୍ୟନ୍ତ ଆମେ ଯିବା, ବ୍ୟସ୍ତ ହେବା ଆବଶ୍ୟକ ନାହିଁ, ଯେତିକି ସମୟ ଆମ ପାଇଁ ସୀମିତ ଅଛି। ବାବୁରେ, ସୁଦର୍ଶନ ଚକ୍ରର ବଳ ହଉଛି କୋଟିଏ, ପରଶୁରାମଙ୍କର କୁଠାରୀ ବଳ ତାର ଗୋଟିଏ ଗୁଣରେ କମ।
ଗୋଟିଏ ଗୁଣରେ କମ,
ଗୋଟିଏ ଗୁଣରେ କମ ପରଶୁରାମଙ୍କ।
କଣ ହେଲା? କୋଉ ଗୁଣ ସେଟା?
କୁଠାରୀ ସାଧାରଣ କୁଠାରୀ ନୁହଁ ବାବୁରେ। ତାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଲି। ଅଧଘଣ୍ଟା ପାଲା ଗାଇବା ଭିତରେ ପଦଟା ଆପଣଙ୍କର ମନ ରହୁନି ବୋଧ ହୁଏ, ବହୁ ବୟସ ହେଲା ପରେ ରିଭାଇଜ ହଉଛି। ଦିଦିଟା ଶ୍ଲୋକ ରିଭାଇଜ, ଦିଦିଟା ପଦ ଗୋକୁଳାନନ୍ଦଙ୍କର ରିଭାଇଜ ହେଲା। ହଁ, ହଉ ହଉ, ବୟସ ହେଲାଣି, ତଥାପି ସେ ଆମର ନମସ୍ୟ। ରାମ ଯେତେବେଳେ ଧନୁକୁ ଧାରଣ କଲେ, ଭଞ୍ଜ ଲେଖିଲେ ବାମ ହାତ ବଢେଇ ଦେଲେ, ଅନଙ୍ଗ ନରେନ୍ଦ୍ର ଲେଖିଲେ ବାମ ହାତ ବଢେଇ ଦେଲେ। ତେଣୁ ଧନୁକୁ ଧାରଣ କଲେ। ସେଇ ସମୟରେ ଜନକ ରାଜନନ୍ଦିନୀ ସୀତା ବିଚାର କଲେ।
କଣ କଲେ?
କହିଲେ, ବୋଧ ହୁଏ ରାମ ପୁଣି ଏଠି ଗୋଟେ ଧନୁ ଧାରଣ କଲେଣି, ସେଠି ତ ଗୋଟାଏ ଧନୁକୁ ଭଗ୍ନ କଲେ ଯେ ମତେ ଆଣିଲେ, ଏଠି ଯଦି ଆଉ ଗୋଟାଏ ଧନୁକୁ ଭଗ୍ନ କରିବେ, ବୋଧ ହୁଏ ଆଉ ଗୋଟାଏ ପତ୍ନୀ ଗ୍ରହଣ କରିବେ। କରିନଥାନ୍ତେ। ରାମ ଶବ୍ଦରେ ଆଉ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବାର ଅର୍ଥ ନାହିଁ। ତେଣୁ ଆଉ ଗୋଟାଏ ଶବ୍ଦର ଗ୍ରହଣ କରିବା ଅର୍ଥ ଅଛି କଣ?
କଣ?
ନା ରାମଚନ୍ଦ୍ର, ଚନ୍ଦ୍ର ଶବ୍ଦରେ ଗ୍ରହଣ କରିବା ଆବଶ୍ୟକ ଅଛି।
ଚନ୍ଦ୍ର,
କାହିଁକି ନା ଚନ୍ଦ୍ର 27 କନ୍ୟା ଗ୍ରହଣ କରିଥିଲେ, ବୋଧେ ସେହି କାରଣରୁ ରାମ ପରା ଆଉ ଏକ ସ୍ତ୍ରୀ ଗ୍ରହଣ କରିବେ। ସେହି ପାଇଁ ପରା ସୀତା ଦେବୀ ପରା ଚାହିଁଥିଲେ ଈର୍ଷା ଭାବେ। ରାମ କହିଲେ, ଆରେ ସେଠି ଧନୁଟା ହଉଛି ଭଗ୍ନ, ଏଠି ଦର୍ପ ଗଞ୍ଜନ।
ଗଞ୍ଜନ ବୁଝିପାରୁନି।
ନା ନାଇଁ? କହିଲେ ହଉ କୁହନ୍ତୁ, ମୁଁ ତ ଧନୁ ଧାରଣ କଲି, ଧନୁ ଧାରଣ କଲି। ସେତିକି ବେଳେ ଡାକିଲେ, କହିଲେ ହେ ପରଶୁରାମ, ହେ ବ୍ରାହ୍ମଣ, ହେ ବ୍ରହ୍ମତ୍ୱ, ହେ ନମସ୍ୟ, ଆପଣଙ୍କର ଧନୁକୁ ଯୋଉ ଧାରଣ କଲି ନାଇଁ, ଇଏ ବାଣକୁ ମୁଁ କାହାକୁ ବିନ୍ଧିବି?
ଡାକିଲେ, କାହାକୁ ବିନ୍ଧିବ?
ଅନଙ୍ଗ ନରେନ୍ଦ୍ର କହିଲେ ନା ନାଇଁ?
କଣ କହିଲେ?
ବିନ୍ଧିବା କଥା ଯେତେବେଳେ କହିଦେଲେ, କହିଲେ କାହାକୁ ବିନ୍ଧିବି କହ ବାବୁରେ, କାହାକୁ ବିନ୍ଧିବି କହ, ହସିବ ରାମଚନ୍ଦ୍ର ହେ
ହସି ରାମଚନ୍ଦ୍ର।
ରାଗଟା ହଉଛି ଖଣ୍ଡିତା।
ଖଣ୍ଡିତା
ନା ନାଇଁ? ଖଣ୍ଡିତା ରାଗରେ ତ ମଣ୍ଡିତା। ଆଉ କାହାକୁ ବିନ୍ଧିବି କହ, ହସି ରାମଚନ୍ଦ୍ର
ହେ ହସି ରାମଚନ୍ଦ୍ର,
କାହାକୁ ବିନ୍ଧିବି କହ,
ହସି ରାମଚନ୍ଦ୍ର ହେ ହସି
ପରଶୁରାମ ମୋର ପାପ ଭାରା ଛେଦ ଏତେ କହି,
ଏତେ କହି,
ପ୍ରଦକ୍ଷିଣ କଲେ ଦୈବେ ରହି। କାହାକୁ ବିନ୍ଧିବି?
ବାସ୍।
ପରଶୁରାମ ଯୋଡ଼ିଦେଲେ ହାତ, କହିଲେ, ହେ ପ୍ରଭୁ, କାହାକୁ ବିନ୍ଧିବେ?
ହାତ। କାହାକୁ?
ନାଇଁ ନାଇଁ, ଆପଣ ଏ ଧନୁ ଦ୍ୱାରା ମୋର ଶରୀରରେ ଯେଉଁ ବହୁତ ପାପ ଗୁଡାକ ଅର୍ଜନ କରି ପକେଇଲି, ପିତୃ ହତ୍ୟା ଶୁଣିଲା ପରେ ମୁଁ କେତେ କେତେ କ୍ଷତ୍ରିୟ ମାନଙ୍କୁ ବିବର୍ଦ୍ଧନ କରିଦେଇଛି, କିନ୍ତୁ ମୋ ଶରୀରରେ ବହୁତ ପାପ ହେଇଯାଇଛି।
ଆଉ
ତେଣୁ ଏଇ ପାପ ଭାରାକୁ ଛେଦନ କର। ମଣିଷ ଯେତେ ଧର୍ମ କରୁ, ମନେ ପଡ଼ିଯାଏ ଗୀତାରେ ବ୍ୟାସଙ୍କର ଗୋଟାଏ ଶ୍ଲୋକ, କହିଲେ ସମାକର୍ଣ୍ଣାତ୍ମନ ନିନ୍ଦା ଯସ୍ତାପ ହୃଦି ଜାୟତେ ସକ୍ରୋଧ ଇତି ବିଜ୍ଞେୟ ଇଏ ସର୍ବଧର୍ମାତ୍ମା ଘାତକ। ମଣିଷ ଯେତେ ବାବୁରେ ଯେତେ ପୁଣ୍ୟ କରୁ, ମଣିଷ ହୃଦୟରେ ଯେତେବେଳେ କ୍ରୋଧ ବାସ କରେ, ସମାକର୍ଣ୍ଣାତ୍ମନ ନିନ୍ଦା ଯସ୍ତାପ ହୃଦି ଜାୟତେ, ମଣିଷ ଯେତେ ଧର୍ମ କରୁ, ଏଭଳି ମଣିଷ ଦେହରେ ଚଣ୍ଡାଳ ପ୍ରବେଶ କରିଯାଏ, ମାତୃହତ୍ୟା କଣ ପିତୃହତ୍ୟା କରିବା ପାଇଁ ମଣିଷ ପଶ୍ଚାତପଦ ହବ
କରେ।
ବାଧ୍ୟ।
ତେଣୁ ମୋ ହୃଦୟରେ ଯେ ଏ ପାପ ଗୁଡାକ ରହିଛି, ମୋ ପାପ ଭାରାକୁ ଆପଣ ଛେଦନ କରନ୍ତୁ। ପରଶୁରାମ ପ୍ରଦକ୍ଷିଣ କଲେ, ରାମକୁ ପ୍ରଦକ୍ଷିଣ କରି ପରଶୁରାମ ସେହି ଦିନ ଠାରୁ ଯାଇ ମହେନ୍ଦ୍ରଗିରିରେ ଆଶ୍ରୟ ନେଲେ, ତପସ୍ୟାରତ ହେଲେ। କେତେ ଦିନ ତପସ୍ୟାରତ ହେଇ ସାରିଲା ପରେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲେ ଏମନ୍ତ ଶ୍ରୀହରି ଚିନ୍ତନେ ବୈରାଗ୍ୟ ଉପୁଜିଲା ମନେ।
କଣ କହିଲେ?
ବୈରାଗ୍ୟ ମନୋଭାବ ଆସିଲା, ଧର୍ମ ମନୋଭାବ ଆସିଲା।
ଆସିଗଲା। ବାସ୍।
ବାବୁରେ, ମହାଶୟଙ୍କ ପାଇଁ, ମହାରଣା ମହାଶୟଙ୍କ ପାଇଁ, ବଡ ଭାଇ ସେ, ତଥାପି ତ ଭାଗ ନା କିଏ କାହାକୁ ଛାଡୁଛି?
ଭାଗ କିଏ କହୁ?
କେହି କାହାକୁ ଆଉ ଛାଡ଼ିବାର ନାହିଁ।
ନାଇଁ। ଗୋଟାଏ ପ୍ରଶ୍ନ, ପରଶୁରାମ
ପ୍ରଶ୍ନ। ବାସ୍।
ମହେନ୍ଦ୍ରଗିରି ଠାରୁ
ଠାରୁ
କୋଉଠି ବାସସ୍ଥାନ କରି ରହିଲେ?
ଜାଗାଟା ତାଙ୍କର କୋଉଠି?
ସେ ଜାଗାଟା କୋଉଠି?
କୋଉଠି?
ବାସ୍।
ପରଶୁରାମ ମହେନ୍ଦ୍ର ପର୍ବତର ଶିଖରରେ ପ୍ରଥମେ ଥିଲେ। ଯେତେବେଳେ ତାଙ୍କର ବିଷ୍ଣୁ ତେଜ ହରଣ ହେଇଯାଇଛି, ସେ ମହେନ୍ଦ୍ର ପର୍ବତ ଯେଉଁଟାକି ଆମର ବର୍ତ୍ତମାନର କୁହାଯିବ ପାରଳାଖେମୁଣ୍ଡି କି ଅଳ୍ପ ଦୂରରେ ଅଛି, ସେଇଠି ସେ ପର୍ବତର ପାଦଦେଶରେ କୁଟୀର ନିର୍ମାଣ କରି, ସେ ମହେନ୍ଦ୍ର ପର୍ବତ, କିନ୍ତୁ ମହେନ୍ଦ୍ର ପର୍ବତର ପାଦଦେଶରେ କୁଟୀର ନିର୍ମାଣ କରି ସେଇଠି ଅବସ୍ଥାନ କରିଛନ୍ତି। ପରଶୁକୁ ତ୍ୟାଗ କରିଦେଇଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ବୈଷ୍ଣବ ବେଶ ଧାରଣ କରି ପ୍ରଭୁଙ୍କ ପ୍ରେମରେ ନିମଗ୍ନ ହୋଇଛନ୍ତି। କିନ୍ତୁ ସେ ମହେନ୍ଦ୍ର ପର୍ବତର ନିମ୍ନ ଦେଶରେ ଏ କଥା ପ୍ରମାଣ ଅଛି।
ଭାଇ ଯେଉଁ ପ୍ରଶ୍ନର ଉତ୍ତର ଦେଲେ, ତାଙ୍କ ପ୍ରଶ୍ନର ଉତ୍ତରଟା ମହେନ୍ଦ୍ରଗିରି ଠାରୁ ପରଶୁରାମ ପଳେଇଗଲେ, ମହେନ୍ଦ୍ରଗିରିରେ ରହିଲେନି ପରଶୁରାମ। ପରଶୁରାମ ରାଇ ବରୁଣକୁ ଜାଗା ଖଣ୍ଡେ ମାଗିଲେ। ସେ ସେତିକି ବେଳେ ବରୁଣ କହିଦେଇଛନ୍ତି, ଆପଣ କୁଠାରୀ ବୁଲେଇ ଫିଙ୍ଗିଦେବେ, ଯେଉଁ ଜାଗାରେ ପଡ଼ିବ ସେଇଠୁ ମୁଁ ଖଣ୍ଡେ ଜାଗା ଦେବି।
ହେଲା।
ତେଣୁ ସେ ପରଶୁରାମ କୁଠାରୀ ବୁଲେଇ ଫିଙ୍ଗିଦେଲେ, ଯେଉଁ ସ୍ଥାନରେ ପଡ଼ିଲା ବରୁଣ ସେଇ ସ୍ଥାନରୁ ଖଣ୍ଡେ ଜାଗା ଶୁଖେଇ ଦେଲେ, ସେଇ ସ୍ଥାନରେ ପରଶୁରାମ ମନ୍ଦିର ନିର୍ମାଣ କରି
ବାସ୍। କଲେ।
ବାବୁରେ କହିଲେ, କୋ କାହୁ କା ମରମ ନ ଜାନଇ ମଇ ଶରଣାଗତି ତେରି,
को काहू का मर्म न जाने मैं शरणागति तेरी।
କୋ କାହୁ କା ମରମ ନ ଜାନଇ ମଇ ଶରଣାଗତି ତେରି,
मैं शरणागति तेरी रे होला मैं शरणागति तेरी।
କହେ କବୀର ବାପ ରାମ ରାୟ,
କହେ କବୀର ବାପ ରାମ ରାୟ,
ହୁରମତି ରାଖଉ ମେରି।
ଶ୍ରୀ ରାମ ରାମ ଶ୍ରୀ ରାମ ରାମ
ପରଶୁରାମ ବୈରାଗ୍ୟ ମନୋଭାବ ଆସିଗଲା।
ଆସିଗଲା।
ଯେତେବେଳେ ପରଶୁରାମଙ୍କର ବୈରାଗ୍ୟ ମନୋଭାବ ଆସିଲା, ପରଶୁରାମ ସେଇଠି ବ୍ରହ୍ମାଙ୍କ ପାଖରେ ନିବେଦନ କଲେ। ବ୍ରହ୍ମା କହିଲେ, ତମେ ସମସ୍ତ ପାପରୁ ମୁକ୍ତ ହେବା ପାଇଁ ତେମେ ଯଜ୍ଞ କର।
ଯଜ୍ଞ।
କୋଉଠି ଯଜ୍ଞ କରିବେ ନା, ସେ ଯଜ୍ଞ କଲେ କୁରୁକ୍ଷେତ୍ର। ବ୍ରହ୍ମାଙ୍କ ନିର୍ଦ୍ଦେଶରେ 5 କୁଣ୍ଡ ନିର୍ମାଣ ହେଲା। 5 କୁଣ୍ଡରେ ବ୍ରହ୍ମା ଆହୁତି ପ୍ରଦାନ କଲେ। ଆହୁତି ପ୍ରଦାନ କଲା ଠାରୁ ଯାହାକୁ ବ୍ୟାସ ଗୀତାରେ ପ୍ରଥମ ଶ୍ଲୋକ କହିଲେ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମୁ କୁର୍ବତେ ସଞ୍ଜୟ। ସିଏ ଥିଲା ଆଗରୁ କୁରୁକ୍ଷେତ୍ର। କୁରୁକ୍ଷେତ୍ରରେ ପରଶୁରାମ 5 କୁଣ୍ଡ ନିର୍ମାଣ କରି ଯଜ୍ଞ କଲେ। ଯଜ୍ଞ କରି ସାରିଲା ପରେ, ଯେତେବେଳେ ଯଜ୍ଞ ହେଇସାରିଲା, ହେ ସଜନ, ଯଜ୍ଞ ସରିଗଲା ପରେ ସେ ଦିନ ଠାରୁ ସେ କ୍ଷେତ୍ର ହେଲା ଧର୍ମକ୍ଷେତ୍ର। କୁରୁକ୍ଷେତ୍ର ସେଇ ଦିନ ଠାରୁ ହେଲା ଧର୍ମକ୍ଷେତ୍ର। ଯେତେବେଳେ ଧର୍ମକ୍ଷେତ୍ର ହେଇଗଲା, ପରଶୁରାମ କହିଲେ, ଯେତେ ଭୂମିକି ମୁଁ ଗ୍ରହଣ କରିଛି, ଏତେ ରାଜା ପ୍ରଜାକୁ ମାରି ସମସ୍ତ ଭୂମି ଗ୍ରହଣ କରିଛି, ମୁଁ ଆଉ ଏ ଭୂମିକି ଗ୍ରହଣ କରିବିନି, ଏ ଭୂମିକି ଦାନ କରିଦେବି। ଗୋଟାଏ ଶ୍ଲୋକ କହିଲେ, ଆଶା ଦତନ ଦତବ୍ୟ ଦାତାସ ପ୍ରତିବାଧକ ସ୍ୱୟଂ ଦତ୍ତ ହରେ ଯେନ ସପାପିଷ୍ଟ ତତ୍ତ୍ୱାଧିକ। ଯେଉଁ ଜାଗାକୁ ସମସ୍ତ ରାଜା ପ୍ରଜାକୁ ମାରି ଆଣିଲି, ମୋ କରାୟତରେ ରହିଲା, ତେଣୁ ମୁଁ ତ ଆଉ ଏ ଜାଗାରେ ରହିବିନି। ସେ କଣ କଲେ? କଶ୍ୟପଙ୍କୁ ଡାକି ସେ ଭୂମିକି ଦାନ କରିଦେଲେ। ଯେତେବେଳେ କଶ୍ୟପଙ୍କୁ ଡାକି ଭୂମିକି ଦାନ କରିଦେଲେ, ସେଇ ଦିନ ଠାରୁ ପୃଥିବୀର ଅନ୍ୟ ନାମ ହେଲା କାଶ୍ୟପୀ। ପରଶୁରାମ ବିଚାର କଲେ, ଯଦି ଏ ଜାଗାକୁ ଦାନ ଦେଲି, ଆଉ ଏ ଜାଗାରେ ରହିବିନି। ଦାନ କରିଥିବା ଜିନିଷକୁ ଅପହରଣ କରନ୍ତିନି। ଆଶା ଦତନ ଦତ୍ତବ୍ୟ ଦାତାସ ପ୍ରତିବାଧକ ସ୍ୱୟଂ ଦତ୍ତ ହରେ ଯେନ। ଦାନ କରିଥିବା ଜିନିଷକୁ ଯିଏ ଗ୍ରହଣ କରେ, ସେଭଳି ପାପୀ ଜଗତରେ କେହି ନାହିଁ। ପରଶୁରାମ କହିଲେ, ଆଉ ଏ ଜାଗାରେ ମୁଁ ରହିବିନି। ସେଇଠାରୁ ପରଶୁରାମ ପଳେଇ ଗଲେ। ସମୁଦ୍ର କୂଳରେ ଯାଇ ପହଞ୍ଚିଲେ। ମାଗିଲେ ସମୁଦ୍ରକୁ ଖଣ୍ଡେ ଜାଗା। ସମୁଦ୍ର ଶୁଣିଲାନି। ମନେ ପଡ଼ିଲା, କହିଲା କୋପେ ବର ନହେଲେ ତପେ ବର। ସେଦିନ ରାମ ଯେତେ ଶାଳ ଶିଳା ପକେଇଦେଲେ, ବୁଡି ଯିବାରୁ ରାମ ଟିକେ କ୍ରୋଧାନ୍ୱିତ ହେଲେ। ଡାକିଦେଲେ ଲକ୍ଷ୍ମଣ, କହିଲେ ଚାପ ମାନାୟ ସୌମିତ୍ରୀ ଶରାନ୍ୟାସ ବିଶୋପମାନ ସମୁଦ୍ର ଶଶିୟମ ଶ୍ୟାମୀ ଏ ପାଦେଇ ଯାଆନ୍ତୁ ପ୍ଲବଙ୍ଗମ। ଲକ୍ଷ୍ମଣ, ମୋ ଧନୁଟା ଟିକେ ବଢେଇ ଦିଅ, ଇଏ ସମୁଦ୍ରର ସମସ୍ତ ଜଳ ଶୁଖାଇ ଦେବି, ବାନର ସେନା ଚାଲି ଚାଲି ଲଙ୍କା ଅଭିଯାନ କରିବେ। ଏ କଥା ଯେତେବେଳେ କହିଦେଲେ, ସେଇ କଥା ମନେ ପଡିଗଲା ପରଶୁରାମଙ୍କର। ପରଶୁରାମ କ୍ରୋଧାନ୍ୱିତ ହେଲେ, ମୁଁ ସମୁଦ୍ରର ସମସ୍ତ ଜଳକୁ ଶୁଖାଇ ଦେବି। ସେଇଦିନ ବରୁଣ ଆବିର୍ଭାବ ହେଲେ। ବରୁଣ କହିଲେ, ହେ ପରଶୁରାମ, ହେ ପ୍ରଭୁ, ତେମେ ତମ କୁଠାରୀ ଘାତରେ ସମୁଦ୍ରର ସମସ୍ତ ଜଳ ଶୁଖିଯିବ, ତେଣୁ ଆପଣଙ୍କୁ ଏତିକି ଆଶୀର୍ବାଦ କରନ୍ତୁ। କହିଲେ, ଯେଉଁ ସ୍ଥାନକୁ ଫିଙ୍ଗିଦବ, ମୁଁ ସେଇ ସ୍ଥାନରୁ ଖଣ୍ଡେ ଜାଗା ଦେବି। ସେଇ ସ୍ଥାନକୁ କୁଠାରୀ ବୁଲେଇ ଫିଙ୍ଗିଦେଲେ, ସେଇ ସ୍ଥାନରୁ ଶୁଖିଗଲା ଜଳ। ନାଇଁ, ପରଶୁରାମ ସେଇ ଦିନ ଠାରୁ ସେଇ ଜାଗାରେ ଅବସ୍ଥାନ କଲେ। ସେଇ ଜାଗାର ନାମ ଭାରତର ଇତିହାସରେ କେରଳ ବୋଲି ପ୍ରଚାର ହେଲା। ତେଣୁ ପରଶୁରାମ ମନ୍ଦିର କେରଳରେ ନିର୍ମାଣ ନାଇଁ, ଏ କଥା ଆଗରୁ ପଦ୍ଧତି ଅଛି। ତେଣୁ ଆଉ ସମୟ ନେବାନି, ଏଇଠାର ବିଷୟବସ୍ତୁ ଏଇଠି ରହିବ। କହିଲେ, ଯମୁନାକୁ ଭୁଲି ଗଲୁ, ସାଗର କୂଳେ ରହିଲୁ।
ଯମୁନାକୁ ଭୁଲି ଗଲୁ, ସାଗର କୂଳେ ରହିଲୁ।
ଆଜି ଯମୁନାକୁ ଭୁଲି ଗଲୁ,
ସାଗର କୂଳେ ରହିଲୁ।
ଆଜି ରାଇ କି ପାଶୋରି ଦେଇ,
ଆରେ ରାଇ କି ପାଶୋରି ଦେଇ,
ହେଲୁ କଳ୍ପ ବଟ ମୂଳିଆ,
କେଳି କଦମ୍ବ ମୂଳିଆ, ସେଇ ପର ସଖୀ ଏଇ କାଳିଆ, କେଳି କଦମ୍ବ ମୂଳିଆ।
ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳ ହୁଳି ଦିଅ, ବିଶ୍ୱ ଦୁଃଖ
ଦୂର ହେଉ।
ପରଶୁରାମ।
ପର୍ଶୁରାମ ଦର୍ପ ଚୂର୍ଣ୍ଣ ଶୀର୍ଷକ ବାଦିପାଲା ଆମର ଏଠି ଶେଷ ହେଲା। ତେବେ ପରଶୁରାମ ଭଳି ମହନୀୟ ଚରିତ୍ର, ଜଣେ ଋଷି, ଜଣେ ବୀର, ଜଣେ ତେଜ ସମ୍ପର୍କ ଅଂଶାବତାର, ତାଙ୍କର ଚରିତ୍ର ଏକ ମହନୀୟ ଚରିତ୍ର, ତାହା ଯୁଗେ ଯୁଗେ ଆମର ପ୍ରେରଣାର ଉତ୍ସ ହେଇଥିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।